ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ଶନିବାର। ଟାଇମ୍ ହେଇଗଲାନ, ଇହାଦେ ମୋର୍ ଘଡ଼ିଟା ନାଇଁ ଚଲବା, 6:30। ଆଉ ହେଲାନ 10-15 ମିନିଟ୍ ଉଠଲିନ ମୁଇଁ। ବର୍ଷା ହଉଛି, ବହୁତ ଅନ୍ଧାର କରୁଛି, ବର୍ଷା ହଉଛି। ତ ସେ ଆଡ଼କେ ତ ବନ୍ଧେଇ ବି ନା ହୁଏ ବର୍ଷା ହେଲେ। ତ ମୁଇଁ ଇ ଘର ଘୁରାକେ ବନ୍ଧାମି ଯାଉଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜକା କିନି ରାଏତ୍ ନୁ ବହୁତଟେ ବର୍ଷା ହଉଥିଲା। ତ ସକାଲୁ ଉଠିକିରି ମୁଇଁ ଆଉ ସିଆଡ଼କେ ବନ୍ଧେଇ ଯାଇ ନା ପାରଲି, ବହୁତଟେ ବର୍ଷା ହଉଥିଲା, ସିଢ଼ି ବି ପୁରା ଓଦା ହେଇଥିଲା।
ଗାଧି ବୁଡ଼ି କରି ଆସଲି, ହେଲେ ବି ବର୍ଷାଟା ହଉଛେ ନ। ବଢ଼ିଆ ଧୁକା ଟିକେ ଦଉଛେ ବାକି।
ଇନ ପୂଜା ପାଠ ବି ସବୁ ହେଇଯାଇଥିଲାନ। ଆଉ ତାର୍ ପରେ ମୁଇଁ କ୍ରିଷ୍ଣାକେ ଫୋନ୍ ଲଗେଇ ଦେଇଥିଲି। ଆଜ୍ କ୍ରିଷ୍ଣା ସ୍କୁଲ ନାଇଁ ଯାଇ, କାଏଁଯେ ବହୁତ୍ ବର୍ଷା ହେଲା ସକାଲୁ। ତ ସେ ତ ଗାଡ଼ିରେ ନାଇଁ ଯିବା, ତାର୍ ବାପା ନେଇ ଛାଡ଼ଲି ଯାଏସି, ତ ବାଇକ୍ରେ ଯେଇ ନା ବନଲା, ତ ହେଥିର୍ଲାଗି ଆଜ୍ ନାଇଁ ଯାଇ। ତ ତାର୍ ବାପା ଇଟା ଡୁବି ତବଲା ଧରିକିରି ବସିଛନ୍, ଘାଏ ପ୍ରାକ୍ଟିସ୍ କର୍ମି ବୋଲିକରି। ଆଉ ଇନ ମୁଇଁ ସାଉଣ୍ଡଟା ଦେଇଥିତି, ବାକି ନା ଟିଭି ଚଲୁଥିଲା, ତ ସେନ ଭଜନ ଲଗା ହେଇଥିଲା, ତ କପିରାଇଟ୍ ପଲେଇ ଆଏସି ଅଲଗା ଗାନା ମାନେ ଯଦି ଭିଡ଼ିଓରେ ପଲେଇ ଆଇଲେ, ତ ହେଥିର୍ଲାଗି ମୁଇଁ ସେଟାକେ ବନ୍ଦ କରିଦେଲି ଆଉ ଇନ ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଇନ ସେ ଘାଏ ବାଗିର୍ ବଜା ଗଜା କରବେ, ତାର୍ ପରେ ଯାଇକିରି ସେ ମାନେ ଗଧା ବୁଡ଼ା କରିକିରି ନାସ୍ତା କରବେ। କ୍ରିଷ୍ଣା ସକାଲୁ ଗୁରସ୍ ବିସ୍କୁଟ୍ ଖାଏଲାନ, ଆଉ ଇନ ସେ କିନି ତାହାକେ ମୁଇଁ ଖାତାଟେ ଦେଇ ଦେଇଥିଲି, ସିସ୍ ଗୁଟେ ଦେଇ ଦେଇଥିଲି, ତ ଇନ ଭଜନ ବି ଲଗେଇ ଦେଇଥିଲି। ଦେଖୁନ୍, ସେ ଦେଖି ଦେଖି କରି ତାର୍ କାପି ଥି ଘୁରୁଥିଲା, ମାନେ କିଛି ତ ଜାନବାର୍ ନେଇ ବନାବାର୍ ଲାଗି, ବାକି ଖାଲି ଘୁରବାର୍ଟା ବୋଲି ଜାନୁଛେ। ସେ ଘୁରି ଘୁରି କରି ଖାଲି ମିଟଉଥିଲା। ତ ଇନ ମୁଇଁ ତାପରେ ଯିମି ନାସ୍ତା ବନାବାର୍ ଲାଗି। ଆଉ ପିଠଉ ବାଟଲାଟା ଅଛି, ତ ଭାବୁଛେଁ ବବରା ଟିକେ ବନେଇଦେମି ବୋଲି। ମତେ ଜଣେ କହୁଥିଲେ କି ଦିଦି, ତୁମେ ମାପଟା ଟିକେ ବନାବ, ଯେନ୍ ବବରା ପିଠା ବନାସ ସେଥିର୍ ମାପଟା ଟିକେ ବତାବ ବୋଲିକରି। ତ ହେନ୍ତା କିଛି ମାପ୍ ନାଇଁନ, ଯେନ୍ତା ମୁଇଁ ରେଗୁଲାର ଚକେଲ୍ ପିଠା ଆମେ ଯେନ୍ତା ବନାସୁଁ ନା, ତ ହେନ୍ତେ ଇନ ଏଇ ବବରା ପିଠାକେ ବି ହେଇ ମାପରେ ଏକା ବନାସନ୍।
ମାନେ ଦେଖୁଛନ୍ କେତନିଟି ବର୍ଷା ହଉଛେ, କାଏଲ୍ ଏତେ ନାଇଁ ହଉଥି, ଆଜ୍ ସକାଲୁ ସକାଲୁ କି ରାଏତ୍ ନୁ ଏଟା ବହୁତ୍ ବର୍ଷା ହଉଛେ। ତ ସକାଲେ ମୁଇଁ ସିଆଡ଼େ ବଣ୍ଢେଇ ସେଥିରେ ବି ଆଉ ଯାଇ ନାଇଁ ପାରିଲିନ। ତ ଇହାଦେ ଗାଧି ବୁଡ଼ି ପୂଜା କରିଛେଁ, ତାରପରେ ମୁଇଁ ଯାଉଛେଁ ଇହାଦେ ନାସ୍ତା ଟିକେ ବନାବି। ମହାରାଜ କାଲ୍ ରାତି କିନି ଚକେଲ ରୁଟି ଦୁଇଟା ଖାଇ ଦେଇଛନ୍। ତ ସେ କହୁଥିଲେ କି ପେଟ୍ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ଆଉ ମୋର୍ ଲାଗି ନାଇଁ ବନାବ, ତୁମର ଏକଲା ଲାଗି ବନେଇ ପକା ବୋଲି। କ୍ରିଷ୍ଣା ଗୁରସ୍ ବିସ୍କୁଟ ଖାଇଛେ, ବାକି ତାହାକେ ଫିର୍ ମୁଇଁ ଚକେଲ ଖୁଆମି। ଆଉ ଫିର୍ କାଁ କାଣା ରନ୍ଧା ବଢ଼ା କରି ହେବା। ଚଟନି କିନି କାଲ୍ ରାତିନ ମୁଇଁ ବାଟି ଦେଇଥିଲି, ଧନିଆ ପତର, ପାତଲଘଣ୍ଟା ଚଟନି।
ଏତ୍କି ହେଇଛେ ନା ଟିକେ ଭଲ୍, ମାନେ ତାୱାଟା ଟିକେ ଗରମ ହେଇକି ଦେବେ, ଅତି ସତି ଗରମ ନାଇଁ ଥିବାର୍ କଥା କି ଅତି ଥଣ୍ଡା ବି ନାଇଁ ଥିବାର୍ କଥା। ତ ପହେଲା ପିଠା ଲଗାବେ, ପହେଲାଟା ଯଦି ଉଟକିଲା କିନି ବେଲେ ସବୁ ପିଠା ଉଟକିବା ବିନା ତେଲ୍ରେ ବି। ଆଉ ଇଟା ନା ଦଗଦ ନାଇଁ ମାରେ, ମାନେ ଚାଉଲ୍ର ପିଠାଟା ତ ହେନ୍ତା ନର୍ମାଲି ଟିକେ ଦଗଦ ମାରସି ଆଉ ଟିକେ ଗଦିଲ୍ ଗଦିଲ୍ ଟାଇପ୍ର ଲାଗ୍ସି। ବାକି ଚକେଲ୍ ପିଠା ଯେତ୍କିରି ମାନେ ଇଟା ଲାଗ୍ସି ନା, ଇଟା ହେତ୍କି ନାଇଁ ଲାଗେ। ବିନା ତେଲ୍ର ଥିସି ତ ଟିକେ ଭଲ୍ ଲାଗ୍ସି, ଦେହର୍ ଲାଗି ବି ଟିକେ ଭଲ୍ ବାଗି ଲାଗ୍ସି। ତ ହେଥିର୍ଲାଗି ମୁଇଁ ପ୍ରାୟ ଇଟାକେ ବନାସି। ଆଉ ଇଟା ନା ପୁରା କଅଁଲ୍ ଥିସି, ମାନେ ତମେ ଯେତେବେଲେ ବି ଖାଏବ ନା, ଇଟା ପୁରା କଅଁଲ୍ ଥିବା। ଇହାଦେ ବି ମୁଇଁ ଯଦି ବନେଇଦେମି କିନି ବେଲେ ସନ୍ଧ୍ୟା ତକ୍ ବି ଇଟା ରଖିଦେମି ବେଲେ କିନି ପୁରା ହେନ୍ତା କଅଁଲ୍ ନ ଥିସି। ଆଉ କ୍ରିଷ୍ଣା ମାନେ ହେନ୍ତା ତ ଚକେଲ୍ ପିଠା ନ ଖାଏସି, ଆଉ ତାହାକେ ଚାହାତି ପସନ୍ଦ ଆଏସି, ଗୁରସ୍ ଥି ଖୁଆଲେ ସେ ନାଇଁ ଖାଏ। ତ ମୁଇଁ ଟିକେ ବୁଥି ବୁଥି କରି ଖୁଏଇ ଦେସି ବବରା ପିଠାକେ। ଆଉ ଗୁରସ୍ ଥି ବହୁତ ବଢ଼ିଆ ଲାଗତା, ବାକି କିନି କ୍ରିଷ୍ଣା ନାଇଁ ଖାଏ ବୋଲେ ମୁଇଁ ଆଉ ନାଇଁ ଖୁଆଏନ। ଦେଖୁନ୍ କେତେ ମସ୍ତ ଜାଲି ଜାଲି ହେଇଛେ ଆଉ କେତେ ବଢ଼ିଆ ହେଇଥିଲା ଏଟା। ତ ବାକିଟା ଗରମେ ଗରମ ଖାଏବ ନା ତ ଟିକେ କୁରୁମ୍ କୁରୁମ୍ କରସି, ଭିତରଟା କଅଁଲ୍ ଆଉ ବାହାରଟା ଟିକେ ମାନେ କୁରୁମ୍ କୁରୁମ୍। ଆଉ ପଛିକା ଖାଏବ ବୋଲେ ଦୁହିଟା ସମାନ ହେଇଯାଏସି, କଅଁଲ୍ କଅଁଲ୍ ପୁରା। ତ ମହାରାଜ କହିଲେ ମୁଇଁ ନାସ୍ତା ନାଇଁ କରେ ଆଜକା, ମୋର୍ ପେଟ୍ ବିଲକୁଲ ଭଲ୍ ନାଇଁନ। ତ ମୁଇଁ କହିଲି ମୋର୍ ଏକଲା ଲାଗି ବନେଇକିରି ମୁଇଁ ଖାଇ ପକାସିଁ, କ୍ରିଷ୍ଣା ତ ଖାଏଲାନ। ତ ମୁଇଁ ମୋର୍ ନାସ୍ତା କରି ପକାଲି। ତାପରେ ଇନ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ ଦେଖୁନ୍। ତ।
ରନ୍ଧା ବଢ଼ାରେ ବେଲେ ଆଜକା ମୁଇଁ ମୁନଗା, ସରି, ମୁନଗା ନାଇଁ, ମୂଲା ଶାଗ୍ ଆଉ ଗୁଟେ କାଣା ଟିକେ କର୍ମି। ତ ମୂଲା ଶାଗ୍ରେ ଆଜକା ମୁଇଁ କିନି ମାଖନ୍ ଟିକେ ଦେଇକରି ବନାମି। ବାଇଗନ୍ ଦେଇକରି ବି ବନାସି, ବାକି ଆଜକା ବାଇଗନ୍। ଓ ବା, ହଁ, କୃଷ୍ଣା ଏଇଟା ବୁଲି ଯାଇଥିଲା, ଆଏଲାନ। ଭଏସ୍ ଓଭର୍ ଦେମି ବୋଲିକରି ତାହାକେ ଘାଏ ବୁଲେଇ ଆନ କହିଲି ତାର୍ ବାପାକେ, ତ ନେଇଥିଲେ। ଅଧା ଘଣ୍ଟା ଘଣ୍ଟେ ବାଗିର୍ ହେଇଗଲାନ। ମୁଇଁ ଗାଧଲି ବୁଲଲି, ତାପରେ ଇଟା ଅଧା ଭଏସ୍ ଓଭର୍ ଦେଇଥିଲି ଆଉ କୃଷ୍ଣା ପଲେଇ ଆସ୍ଲା। ତ ଏଇଟା ଫେର୍ ତାହାକେ ସେ ଆମର୍ ଘରେ ଭାଡ଼ାରେ ଯେନ୍ ରହେସନ୍ କିନି, ସେ ଛୁଆମାନେ ସ୍କୁଲ୍ ନାଇଁ ଯାଇଥାଇ। ଆଜକା ସୋମବାର ବେଲକେ ତାକର୍ ଉପାସ ଆଏଜ୍, ତ ସେମାନେ ଆଜ୍ ସ୍କୁଲ୍ ନାଇଁ ଯାଇ, ତ ମୁଇଁ କହିଲି ନେଇଯାଅ ଖାଇବା ବାଗିର୍ କହିକିରି, ତ ସେ ଫେର୍ ଯାଇଛେ ବୁଲି। ସେ ଥିବା ବେଲେ ନା ବିଲକୁଲ୍ ବି ଭଏସ୍ ଓଭର୍ ଦେଇ ନାଇଁ ହୁଏ, କେତେବେଲେ କାଣା କିଲଉଥିବା, କେତେବେଲେ ସେ ଫୋନ୍ ବି ଦେଖୁଥିବା କିନି, ବେଲେ ସେ ଫୋନ୍ର ଆବାଜଟା ମାନେ ପଲେଇ ଆସି ସବୁ ଏଥିରେ। ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଦୁହି ବାପ ଝି ଏଇଟା ବସିଛନ୍। ଆଉ ଆମେ କେନ୍ ବିଷୟରେ ଗୁଟେ କଥା ହଉଥିଲୁ, ମାନେ କାଁ ବିଷୟରେ କି ଜାନିଛି, ଲେକିନ୍ ଭଲ୍ ଜିନିଷ୍ଟେ କଥା ହଉଥିଲୁ। କାଁ ଥିଲା କି ଆଜି କି ଜାନେ, ମୁଇଁ ଆପଣମାନଙ୍କୁ ବତାମି କହୁଥିଲି, ବାକି ପାସରି ଦେଲି। ତ କୃଷ୍ଣା ଏନ ଉତ୍ପାତ ହଉଥିଲା ଦେଖୁନ୍। ତାର୍ ବାପାକେ କହିଲି ପ୍ୟାଣ୍ଟଟେ ପିନ୍ଧେଇ ଦିଅ ବୋଲିକରି, ତାର୍ ବାପା ନାଇଁ ପିନ୍ଧେଇ। ମୁଇଁ ଆଉ ସୋର୍ ନା କରିନ ପ୍ୟାଣ୍ଟ ପିନ୍ଧାବାର୍ ଲାଗି। କାଣା ହେସି ନା, ଆଜକାଲ୍ ନା ଏନ୍ତା ଭିଡ଼ିଓ ମୁଇଁ ମାନେ ଯଦି ଦେଇଦେସି ନା ଭିଡ଼ିଓରେ, ତ ମୋର୍ କମେଣ୍ଟ ବକ୍ସ ଅଫ୍ ହେଇଯିସି। ଆଉ କିନି ଏନ୍ତା ବିନା କପଡ଼ାର ଯଦି ଭିଡ଼ିଓ ଛାଡ଼ିଦେବ କିନି ଛୁଆମାନଙ୍କରଟା ବି, ତ ଭିଡ଼ିଓ ଡିଲିଟ୍ ହେଇଯିସି। ଆପଣମାନେ ଦେଖିଥିବେ ଗଲା ଭିଡ଼ିଓରେ କମେଣ୍ଟ ଅଫ୍ ଅଛି, କାଁଜେ ବେଲେ କୃଷ୍ଣାର ଟିକେ ହେନ ଭିଡ଼ିଓ ଦେଇ ଦେଇଛେ କିନି, ମାନେ ସୋଜ୍ ଭିଡ଼ିଓ ଗୁଟେ ବି ଦେଇଦେବ କିନି ଛୁଆମାନଙ୍କରଟା ବେଲେ ସେଟା କମେଣ୍ଟ ଅଫ୍ କରିଦେସି ୟୁଟ୍ୟୁବ୍ ତାର୍ ଆଡ଼ୁ ଏକା। ଆଉ ଆମେ କେତେ ଲୋକ୍ କହେସନ୍, ଦିଦି ତୁମେ କମେଣ୍ଟ ଅଫ୍ କରିଦେସ ବୋଲି, ତ ମୁଇଁ କମେଣ୍ଟ ଅଫ୍ ନାଇଁ କରେ। ତାର୍ ତାର୍ କୃଷ୍ଣାର ଯେତେ ଯେତେ ଭିଡ଼ିଓ ଥିବା କିନି, ମାନେ ବେଶୀ ଟିକେ କ୍ଲିପ୍ ଥିବା କୃଷ୍ଣାର ବେଲେ ତାର୍ ତାର୍ କିନି ଅଫ୍ ହେଇଯାଇସି। ଆପଣମାନେ ଜାନି ପକାବେ କି ଏଇଟା କୃଷ୍ଣା ଲାଗି ଅଫ୍ ହେଲା ବୋଲିକରି। ତ ଶାଗ୍କେ ଧୁଇ ଧୁଆ କରି ଆଜ୍ ଶାଗ୍ରେ ମାଖନ୍ ଦେଇକରି କର୍ମି। ଆଉ ପ୍ରାୟତଃ ମୁଇଁ ହେନ୍ତା ମୁଗଫଲି ବେସର ଟିକେ ଦେଇକରି କର୍ସି। ତ ଆଜକା ଭାବଲି ମାଖନ୍ ପାତଲଘଣ୍ଟା ଦେଇକରି ଲଦର ବଦର କରି ମୂଲା ଶାଗ୍କେ କରିଦେମି ବୋଲି। ଆଉ ସିଜନ୍ର ମୂଲା ଶାଗ୍ ନା ମତେ ଭଲ୍ ଲାଗ୍ସି, ବାକି ବେସିଜନ୍ ଯେନ୍ତା ସିଜନ୍ ନାଇଁ ଥିବା ଆଉ ମୂଲା ଶାଗ୍ ଆନବ ନା, ଟିକେ ଏତ୍କା ନ ଟିକେ ତାର୍ ସ୍ମେଲ୍ଟା ହେସି ବାଗି ଲାଗ୍ସି। ତ ହେଥିର୍ ଲାଗି କିନି ମତେ ସିଜନ୍ରଟା ଭଲ୍ ଲାଗ୍ସି ବୋଲି ମୁଇଁ ତାହାକୁ ସବୁବେଲେ କହେସି, ଯେବେ ବି ହଟଲି କି ହାଟ୍ ଯିବ ବେଲେ ମୂଲା ଶାଗ୍ ଧରିକରି ଆସ୍ବ ବୋଲି। ତ ଲାଇନ୍ ପଲେଇ ଯାଇଥିଲା, ଇଣ୍ଡକ୍ସନ୍ ବନ୍ଦ ହେଇଗଲା, ତ ମୁଇଁ ଭାବଲି ଗ୍ୟାସ୍ରେ କରିଦେସି। ଲେଟ୍ ବି ହେଲାନ, ଜଲ୍ଦି ରାନ୍ଧି ବାଢ଼ି ଦେଲେ କାଣା ହେସି ନା ମୋର୍ କାମଟା ଉସରି ଯାଏସି, ମୁଇଁ ଫେର୍ ମୋର୍ ଭିଡ଼ିଓ ଏଡ଼ିଟିଂ ମାନେ କରି ବସ୍ସି। ଆଉ କାଣା କହେମି, ତ ହେନ୍ତା ଚାଲିଛି। ଆଉ ଦିନ ଭରିଆ ତ କିଛି ନାଇଁ ଲାଗେ, ରାତିକା ଟିକେ ନାଇଁ ଭଲ୍ ଲାଗେ ବିଲକୁଲ୍। ଏକଲା ହେଇଯିସି କିନି ବେଲେ ମତେ ଟିକେ ଏକଲା ଏକଲା ବାଗିର୍ ବି ଲାଗ୍ସି। ମା'କେ କହେଲି ଆଏବୁ କେଁ ଦିନ ଆଦୁ ରହେବୁ କହିକିରି, ତ ମା ବି ତ ଆସି ନାଇଁ ପାରେ ତାର୍ ନାନୀକେ ଛାଡ଼ିକରି, ଆଉ ନାନୀକେ ବି ଦେଖବାର୍ କେ ଲୋକ୍ ନାଇଁନ। ତ ହେଥିର୍ଲାଗି ବୋଲିକରି ଆଉ ମୋର୍ କାକି ଯଦି ଆମର୍ ଘରକେ ଯିବେ, ଘାଏ ରହେବେ ବେଲେ ମୋର୍ ମା ଆସିପାରବା ମୋର୍ ନିକେ। ମା କହୁଛେ ରାକ୍ଷୀ ପୁନି ବାଦ୍ ଆସ୍ମି ବୋଲି, ଆସ୍ଲେ ବି ରହେବା କି ନାଇଁ ଯେ କିଏ ଜାନିଛେ। ଆଉ 2-4 ଦିନ ରହେତା ହେଲେ ମତେ ବି ଭଲ୍ ଲାଗତା ଟିକେ। ମତେ ଦିନେ ଦିନେ ନା ବହୁତ ଖରାପ୍ ଲାଗ୍ସି, ମାନେ ବହୁତ ଖରାପ୍, ମାନେ ମୋର୍ ଦେହ ଲାଗି ବି ଖରାପ୍ ଲାଗ୍ସି, ସବୁ ଜିନିଷ୍ ଲାଗି ବି ଖରାପ୍ ଲାଗ୍ସି। ଲେକିନ୍ କାଁ କର୍ମା କହୁନ୍। ଆଉ ଇଟା ଦେଖୁନ୍, କୃଷ୍ଣା ସନ୍ଧ୍ୟା ଟାଇମ୍ ହେଇଥିଲା ଇଟା। ଦୁଇପହର ଟାଇମ୍ରେ ଖାଇ ପିଇ କରି ଭିଡ଼ିଓ ଛାଡ଼ମି କହୁଥିଲି, ବାକି ନା ଖାଇ ପିଇ ସାରିଲି କି ମତେ ପୁରା ଉଟୁସ୍ ପୁଟୁସ୍ ଲାଗିଗଲା। ଟିକେ ଖାଇଦେବ ନା ବେଲେ ଏଇଥର ମାନେ କାଣା କହେମି, ଏନ୍ତା ଲାଗିଯାଉଛେ ଯେ କିନି କେତନି କେତେ ଖାଇ ଦେଇଛେଁ ବାଗିର୍। ତ ମୁଇଁ ଭାବଲି ଚାଲ ମୁଇଁ ଆଉ ଭିଡ଼ିଓ ନାଇଁ କରେ ରେ ବୁଆ, ଶୁଇସିଁ ଘେ। ଆଉ ଶୁଇ ପଡ଼ଲି ପୁରା ବନେ ବେଲ୍ ତକ୍, 4-5 ବଜେ ତକ୍। ତ ଇନ ଶୁଇକିରି ଉଠଲି, କୃଷ୍ଣାକେ ଦେଇ ଦେଇଥିଲି ମୁଢ଼ି ମିକ୍ସଚର୍ ଟିକେ। ସେ କିନି ମୁଇଁ ଖାଏସିଁ ମୁଢ଼ି ମିକ୍ସଚର୍ ବେଲେ ସେ ବି ମନ୍ କରସି, ମା ମୁଇଁ ବି ଖାଏମି କହେସି। ତାହାକେ ଅଲଗେ ସାନି କରି ଦେଇ ଦେଇଛେଁ, ଆଉ ସେ ସେଟା ଖାଏବା। ତାପରେ ମୁଇଁ ମୋର୍ ଲାଗି ବହରଉଛେଁ, ମିର୍ଚା ଦେଇକିରି ବହରାସି ମୁଇଁ, ମିର୍ଚା ସାଙ୍ଗେ ଭଲ୍ ଲାଗ୍ସି ମୁଢ଼ି। ତ ଇହାଦେ ମୁଢ଼ି ଖାଇଦବ କିନି ବେଲେ ରାତି ଆଉ ବିଲକୁଲ୍ ଭୋକ୍ ନାଇଁ କରବାର୍। ମୁଇଁ ସବୁବେଲେ ଭାବସିଁ କି ଏତ୍କି ବେଲେ କିଛି ନାଇଁ ଖାଏଁ, ରାତି ରୁଟି ଦୁଇ ପଟ୍ ଖାଏମି ଆଉ ଶୁଇମି ବୋଲିକରି। ବାକି ଏତ୍କି ବେଲିଆ ମତେ ଶୁଇକିରି ଉଠଲେ କେନ୍ତା ଯେ ଭୋକ୍ ଭୋକ୍ ଲାଗ୍ସି। ଦିନ୍ ବେଲେ ଯେତେ ବି ହେଭି ଖାଇଥିମି ନା, ଲେକିନ୍ ଶୁଇକିରି ଯଦି ଉଠମି ଭଲ୍ କରି, ମାନେ ଝୁମରା ଯଦି ପଡ଼ିଥିବା ନା ବେଲେ ଉଠଲେ ମତେ ଭୋକ୍ ଭୋକ୍ ଲାଗ୍ସି। ତ ହେଥିର୍ଲାଗି କିନି ମୁଇଁ ଆଉ ଉଠିକରି ମୁଢ଼ି ଟିକେ ଖାଏସି, ମୁଢ଼ି ଖାଏସି ନାଇଁ ତ ବିସ୍କୁଟ୍ ଚାହା ଟିକେ ଖାଏସି। ତ ରାତି ଆଉ ମତେ ବିଲକୁଲ୍ ଭୋକ୍ ନାଇଁ କରେ। ତ ରାତିକା କିନି ମୁଇଁ ବହୁତ ଲେଟ୍ ଯଦି ହେଇଯିବା, ମହାରାଜକେ ଡାକି ଡାକି ଲେଟ୍ ହେଇଯିସି, 12 ତ ନାଇଁ ବଜେ, 11, 11:30 ହେଇଯିବା ବେଲେ ମତେ ଲାଗ୍ସି ଯଦି ଟିକେ ଭୋକ୍ ଭୋକ୍ ଟାଇପ୍ର ବେଲେ ମୁଇଁ ଖାଏସି ପଟେ ଅଧେ ରୁଟି। ଆଉ ନାଇଁ ବେଲେ ତାର୍ ଆଗରୁ ଯଦି ଶୁଇ ପଡ଼ମି କିନି ବେଲେ ମୁଇଁ ହେ ପଟେ ରୁଟିଟେ ବି ଆଉ ନାଇଁ ଖାଏ। ତାର୍ ପରେ ମୁଇଁ ଇଟା ରାତିରର୍ ଖାନା ବନଉଥିଲି। ଆଉ ଆଜକା ମୁଇଁ ବନାମି ରୁଟି ଆଉ ବିରି ଦାଏଲ୍।
ଆଉ ବିରି ଦାଏଲ୍ ବହୁତ ଦିନୁ ନା ଖାଏବାର୍। ଯେତେବେଲେ ମା ଖରାପ ହେଇଗଲେ ନା, ହେ ଟାଇମ୍ରେ ନା ମାନେ କହେସନ୍ ଯେ ବିରି ଦାଏଲ୍ ଖାଏସନ୍ କାଣା ବୋଲିକରି, ମିଠି କାଁ କାଁ ଥି ସେ ଯେନ୍ ବିନା ତେଲ୍ ହଲ୍ଦିରଟା ନାଇଁ ଖାଏସନ୍ କେଁ। ତ ହେ ଟାଇମ୍ରେ ବିରି ଦାଏଲ୍ 2 ଦିନ ରାନ୍ଧିଥିଲୁ ଯେ ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଇଁ ଭାବଲି ଚାଲ ଆଜକା ମୁଇଁ ଟିକେ ଟ୍ରାଏ କରସି, ଆଉ ମୁଇଁ ବି ବନେଇ ଦେଖୁଛେଁ ଆଜ୍, ଭଲ୍ ଲାଗ୍ବା କି ନି ଯେ। ତ ଇନ ବିରି ଦେଇଦେଲି। ମତେ କିତନି କିଛି ଜନା ପଡ଼ୁନଥାଇ କି କେତେ ବିରିଟା କେତେ ଦାଏଲ୍ ହେବା ବୋଲି। ତ ମୁଇଁ ଟିକେ ବେଶୀ ଦେଇ ଦେଇଥିଲି, ବନେ ଟିକେ ଅଧା କୁକର୍ ପୁରା ଦାଏଲ୍ ହେଇଯାଇଥିଲା। ତ ମତେ ଆଉ ଟିକେ କମ୍ ହେଇଥିଲେ ଠିକ୍ ହେଇଥିତା। ତ ଇନ ମୁଇଁ ବହଲ୍ ବଟ୍ ବଟ୍ କରି ରାନ୍ଧମି, କାଏଁଯେ ବେଲେ ଦାଏଲ୍ ରୁଟି ଥି ଯଦି ଖାଏବ କିନି ବେଲେ ଦାଏଲ୍ ଟିକେ ବହଲ୍ ହେଲେ ଯାଇକିରି ଖାଇ ହେସି। ତ ପାନିଆଟା ଟିକେ ରୁଟି ଥିନା ଭଲ୍ ଲାଗେ ଖାଏବାର୍କେ। ତ ଏଥିରେ ମୁଇଁ ନୁନ୍ ହଲ୍ଦି ଦେଇକିରି ଡାବିଦେଲି। ଇନ କ୍ରିଷ୍ଣା କିନି ଆମର୍ ଘରେ ଯେନ୍ ଭାଡ଼ା ରହେସନ୍ ନା, ସେମାନେ ଆନିଟା ଦେଖୁନ୍, ତାକର୍ ତିନିଟା ଛୁଆ, ଦୁଇଟା ନିନି, ଗୁଟେ ବାବୁ। ତ ମଝିଆ ନିନି ଏଇଟା ହିନ୍ଦୀ କଥା ହେସନ୍। କ୍ରିଷ୍ଣା ତାକର୍ ସାଙ୍ଗେ ରହିକିରି ନା ପୁରା ହିନ୍ଦୀ କଥା ଶିଖିଗଲାନ, ଆଡ଼େ ଠାଡ଼େ କରି କହି ପକାସି। ଆଉ ଗୁଟେ ଗୁଟେ ଓଡ଼ିଆ କଥା ବି ସେଥି ମିକ୍ସ ହେଇଯିସି। ଯେତେବେଲେ ମା ଥିଲେ ନା ମତେ କହୁଥାନ୍, ଇ ଛୁଆମାନେ କେତେ ବେଲ୍ ତକ୍ ରଖୁଛନ୍ ଛୁଆକିରି, ଇ ଛୁଆମାନଙ୍କୁ ଖୁଏଇ ପିଏଇ ନେବୁ କହନ୍ ମତେ, ଆଉ ନାହେଲେ ପଇସା ଦେଇନେବୁ ଯେ ତାପରେ ଚକୋଲେଟ୍ କାଁ କାଣା ଘିନି ଘୁନା କରି ଖାଏବେ ବୋଲିକରି। ତ ଯେନ୍ ଦିନ କହିଥିଲେ ତାର୍ ଆରେ ଦିନେ ମୁଇଁ ନେଇଥିଲି ଛୁଆମାନଙ୍କୁ ଖୁଆବାର୍ ଲାଗି। ଆଉ ତାକର୍ ମା ଲାଗି ବି କିନି ବେଲପୁରୀ ଆନି ଦେଇଥିଲି ଖାଏବେ ବୋଲି। ତ ମାହି ମା ଲାଗି ଆନି ଦେଇଥିଲି। ତାପରେ ମାନେ ମାହି ନାଇଁ ଯେ, ମାହି ନାଇଁ ଥି, ଉପରେ ଥିଲା। ତ ମୁଇଁ ତାହାକେ ଡାକଲି, ସେ ନାଇଁ ଯାଏ କହେଲା। ତାର୍ ଲାଗି ଆନି ଦେଇଥିଲୁ, ମା ଲାଗି ବି ଆନି ଦେଇଥିଲୁ। ହେଟା କିନି ମାନେ ବାହାରର୍ ଦରବ୍ ଖାଇବାଟା ବେଲେ ହେଟା ଆଖ୍ରି ଏ କହୁନ୍। ତ ହେଇଟା ଖାଇଥିଲେ ଆରେ ଦିନେ, ତାର୍ ଆରେ ଦିନେ, ମାନେ ମଝିଥି ଦିନେ ଗଲା ଆରେ ଦିନେ ତ ତାକର୍ ଦେହ ଖରାପ ହେଇଗଲା ପୁରା। ତ ହେଇଟା ଭଲ୍ ନାଇଁ ଲାଗେ, ସବୁ ଜିନିଷ୍ ସୋର୍ କରବ ନା ବେଲେ ହେଇଟା ଲାଗ୍ସି। ଯେତେବେଲେ ବି ନା ତାପରେ ଗାଧି ବୁଡ଼ି ସାରବେ, ଫଟ୍ନୁ ପଲେଇ ଆସନ୍। ଏ ତନୁଜା ଗାଧଲୁ ନ ଭେଲ୍ ବୋଲବେ, ନିହେ ଗାଧେଁ ଗୋ ବୋଲମି ବେଲେ, ଯା ସେନେ ଗାଧବୁ, ମୁଇଁ ଛୁଆକେ ଦେଖି ନଉଛେଁ କହନ୍। ମାନେ ସେ ନାଇଁ ପାରନ୍ ବାହାରେ, ତାକର୍ନେ ଛାଡ଼ମି ବେଲେ ସେ ନାଇଁ ପାରୁଥାଇ। ଆମର୍ ଇ ଘର୍ ଭିତରେ କାଣା ହେସି ନା, ଟାଇଟ୍କେ ଖାପିଦେଲେ କୃଷ୍ଣା କାହିଁ ଯେଇ ନାଇଁ ପାରେ କିନି ବେଲେ ଘର୍ ଭିତରେ ସେ ବସିଥିଲେ ବି ସେ ଖେଲୁଥିବା, ଦେଖୁଥିବେ ଖାଲି ବସିକିରି। ସେ ତ କୁଦେଇ ନାଇଁ ପାରନ୍ କି ତାହାକେ ଆନି ନାଇଁ ପାରନ୍। ତ ହେଥିର୍ଲାଗି ସେ ମୋର୍ ଇନ୍କେ ଆସନ୍ ଆଉ ଇନେ ବସିଥିମି ଦେ, ତୁଇ ଗାଧବୁ ଯା ବୋଲନ୍। ଆଜ୍ ହେତ୍କି କହେବାର୍ ଲାଗି ବି ଲୋକ୍ ନାଇଁନ କି ହେତ୍କି ଟିକେ ସପୋର୍ଟ କରବାର୍ ଲାଗି ବି ଲୋକ୍ ନାଇଁନ। ମାନେ ବୁଢ଼ା ବୁଢ଼ୀ ଗୁଟେ ଘରେ ଥିବେ ନା ବେଲେ ବହୁତଟେ ସପୋର୍ଟ ମିଲ୍ସି। ଭଲେ ସେମାନେ କିଛି କରୁନ୍ କି ନାଇଁ କରୁନ୍, କମ୍ ସେ କମ୍ ବସିକିରି ଅର୍ଡ଼ର୍ ହେଲେ ଦଉଥିବେ କି ଇ ଜିନିଷଟା ଇଟା କର୍, ସେ ଜିନିଷଟା ସେଟା କର୍, କିଏ ଆସ୍ଲା କିଏ ଗଲା ସବୁ ଦେଖୁଥିବେ ସେମାନେ। ଇ ଲୋକକୁ ମାନେ ଟେନସନ୍ ନାଇଁ ଲାଗେ କି କିଏ ଆଏଲା କିଏ ଗଲା ବୋଲିକରି। ତ ହେ ଜିନିଷଟା ଇହାଦେ ଆଉ ହେଇ ନାଇଁ ପାରେ। ଦେଖ, ନାନୀ ଘରେ ଏକ୍ଲା, ଆମେ ଏକ୍ଲା, କିଏ ଆସ୍ଲେ ଗଲେ ଘର୍ ଭିତରୁ ଆମେ ବାହାରଲେ ଯାଇକରି ଦେଖମୁ। ଆଉ ତାପନେ କାଣା ସବୁବେଲେ ସିଢ଼ି ଠାନେ ଜୁଗିଥାନ୍, କିଏ ଆଏଲା ଗଲା ସବୁ ଦେଖୁଥାନ୍। ଆମର୍ ନିକେ ଆସ୍ବାର୍ ଆଗରୁ ମା ତାକର୍ ସାଙ୍ଗେ କଥା ଲାଗନ୍। ତାକର୍ ଯେନ୍ କମିଟା ନା ସେଟା କେଭେ ବି ପୁରା ହେଇ ନାଇଁ ପାରେ ଯେତେ ଜାଣା କଲେ ବି। ତ ଦେଖୁନ୍, ଏଟା ମୁଇଁ ଦାଏଲ୍ ହେଇଗଲା, ବହଲ୍ ବଟ୍ ବଟ୍ କରି ମୁଇଁ ଦାଏଲ୍କେ ପରଝି ଦେଲି, ତାପରେ ରୁଟି ବି ବନେଇଦେଲି। ସନ୍ଧ୍ୟା ଟାଇମ୍ରେ ଘାଏ ଆମେ ଇ ପରଛିନ ବସ୍ସୁଁ। ଇନ କିନି ଯେତେବେଲେ ମା ଥିଲେ ବସୁଥିଲେ, ସିଢ଼ି ତଲେ ତାକର୍ ଜାଗା ଥିଲା। ଆଉ ଯେତେବେଲେ ମା ଖରାପ ହେଇଗଲେ ନା, ଆନିକିରି ମୁଇଁ ଯେନ ବଇଚେଁ ହେନ ମାକେ ଶୁଏଇଥିଲେ। ତ ଇନ ନାନୀ ଆଉ ମୁଇଁ ତାପନେ ତାକର୍ କାମ୍ ସରିଥିବା ବେଲେ ବସବେ, ମୁଇଁ ମୋର୍ କାମ୍ ସରିଲେ ମୁଇଁ ଆଏସି। ତ ଇନ ଘାଏ ବସ୍ସୁଁ। ଇନ ରାଏତ୍ ଭର୍ ଆମେ ମାକେ ରଖିଥିଲୁଁ। ଆଉ ଇନ ସମସ୍ତେ ଜୁଗିଥିଲୁଁ। ରାଏତ୍ ହେଇଯାଇଥିଲା ନା, ରାତିର୍ 10-11 ବଜିଥିଲା ତାହାକୁ ଆନବାର୍ କେ। ତ ହେ ଟାଇମ୍ରେ ନା ଆଉ ରାତକା ମାନେ ମାଏଟ୍ କାଏଟ୍ ନାଇଁ କରନ୍, ନାଇଁ ପୁଡ଼ାନ୍ ରାତି କହେଲେ ବେଲେ କିନି ଆରେ ଦିନେ ସଖାଲୁ ମାକେ ନେଲେ ପୁଡ଼ାବାର୍ ଲାଗି। ତ ଇନ ରାଏତ୍ ଭର୍ ତାହାକର୍ ମାନେ କାଣା କହେମି ଆଉ ତାକର୍ ଦେହେକେ ରଖା ହେଇଥିଲା। ଆଉ ସଭେ ଇନେ ଝିମାନେ ଆମେ ମାନେ ସଭେ ଥାଉଁ। ଆଉ ଡର୍ ଲାଗ୍ସି ଘାଏ ଘାଏ ଏକ୍ଲା ଥିବ ବୋଲି ଇ ଜାଗାନ।
ପିନା ବନେଇ ସାରିକରି ଇଟା ଇନ ଆଏସୁଁ ଘାଏ ବସବାର୍ ଲାଗି। ଦିନ ଭର୍ ଘର୍ ଭିତରେ ବସିଥିବ ବସିଥିବ କେତେ ହେଲେ ବି ବିଦା ଲାଗ୍ସି। ତ ଏଇ ଟାଇମ୍ରେ ଆଏସୁଁ।